ଦିନ ଦ୍ବିପହରେ ଗୋଡ଼ାଇ ଗୋଡ଼ାଇ ହାଣିଲେ। କେହି କିଛି ବୁଝିବା ଆଗରୁ ଚୋଟ ପରେ ଚୋଟ ଦେଇ ଚାଲିଥିଲା ଦୁର୍ବୁତ୍ତ। ତିନି ଭାଇଙ୍କୁ ନିର୍ମମ ଭାବେ ହାଣିଲେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ। ଆଉ ଏହି ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିବା କଳହ ନେଇଗଲା ଜଣକ ଜୀବନ। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଘଟାଇଲେ ଏଭଳି କିଛି କାଣ୍ଡ। ଆଉ ଏଭଳି ଏକ ଲୋମଟାଙ୍କୁରା ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ଅନ୍ତର୍ଗତ ସାମତିଆପଲ୍ଲୀ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ। କାର୍ଯ୍ୟାଳୟ ସମ୍ମୁଖରେ ଚାଉଳ ବଣ୍ଟା ହୋଇଥାନ୍ତା, ହେଲେ ଦୁଇ ଗୋଷ୍ଠୀ ମଧ୍ୟରେ ଆରମ୍ଭ ହୋଇଗଲା ଖଣ୍ଡଯୁଦ୍ଧ। ଆଉ ଏହି ଖଣ୍ଡଯୁଦ୍ଧରେ ଚାଲିଗଲା ଜଣକ ଜୀବନ ଏବଂ ଏଥିରେ ଦୁଇ ଜଣ ଗୁରୁତର ମଧ୍ୟ ହୋଇଛନ୍ତି। ମୃତକ ଜଣକ ହେଲେ ଉକ୍ତ ପଞ୍ଚାୟତର ଆମ୍ବ ଗାଁର ଏମ୍ ରାମରାଓ ଏବଂ ତାଙ୍କ ଭାଇ ଏମ୍ କୃଷ୍ଣା ରାଓ ଏବଂ ସମ୍ପର୍କୀୟ ଲାଛେୟା। ସମସ୍ତେ ଉକ୍ତ ପଞ୍ଚାୟତର ଆମ୍ବ ଗାଁର ବୋଲି ଜଣାପଡ଼ିଛି। ଆକ୍ରମଣ ପରେ ଆକ୍ରମଣକାରୀ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ସୂଚନା ଅନୁସାରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଏକ ଜଘନ୍ୟ କାଣ୍ଡ ଘଟିଛି। ଘଟଣା ସମୟରେ ସେଠାରେ ଉପସ୍ଥିତ ଥିବା ଲୋକେ ମୋବାଇଲରେ ଭିଡ଼ିଓ ରେକର୍ଡିଂ କରିଥିଲେ, ଯେଉଁ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପାତ୍ରପୁର ମେଡିକାଲରେ ଦୁଇ ଗୁରୁତର ବ୍ୟକ୍ତିଙ୍କ ଚିକିତ୍ସା ଜାରି ରହିଥିବା ବେଳେ ଘଟଣାସ୍ଥଳରେ ଜରଡ଼ା ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୂର୍ବରୁ ଆହତ କୃଷ୍ଣା ହତ୍ୟା ମାମଲାରେ ଗିରଫ ହୋଇଥିବା ମଧ୍ୟ ଜଣାପଡ଼ିଛି। ଗଞ୍ଜାମରୁ ଶଙ୍କର ପ୍ରସାଦ ନାୟକଙ୍କ ସହିତ ଅଖିଳ ପଟ୍ଟନାୟକଙ୍କ ରିପୋର୍ଟ, ଡୁମାନି ଟିଭି।